ହ୍ୟାଲୋ, ନମସ୍କାର, good morning, happy Saraswati Puja, happy Republic Day। ଦୁଇଟା ଯାକ ଗୋଟେ ଦିନରେ ଆଜି ପଡ଼ିଛି, ବହୁତ ଭଲ ଦିନଟି। ସୋ ଆପଣମାନେ କ'ଣ କେମିତି ସରସ୍ଵତୀ ପୂଜା, ଆଜି ତ ଛୁଟି ଥିବ ସମସ୍ତଙ୍କର, ନ୍ୟାସନାଲ୍ ହଲିଡ଼େ, ତ କ'ଣ କେମିତି ସରସ୍ଵତୀ ପୂଜା ସେଲିବ୍ରେସନ୍ କରୁଛନ୍ତି ଆଉ ରିପବ୍ଲିକ୍ ଡେ କେମିତି କ'ଣ? ରିପବ୍ଲିକ୍ ଡେ ଛାଡ଼, ଛୋଟ ଥିଲୁ ଯେତେବେଳେ ଅଲଗା ପ୍ରକାର ଥିଲା। ସ୍କୁଲକୁ ଯିବାର ଅଛି, ଫୁଲ ନେଇକି ଯିବାର ଅଛି, ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯିବାର ଅଛି, ଆଉ ଯେମିତିକି ସଙ୍ଗ୍, ଡିବେଟ୍ ଏଗୁଡ଼ା ସବୁରେ ପାର୍ଟିସିପେଟ୍ କରିବାର ଥିଲା। ଏସବୁ ଜିନିଷ ତ ଏବେ ଆଉ ନାହିଁ। ରିପବ୍ଲିକ୍ ଡେଟା ରିପବ୍ଲିକ୍ ଡେ ଭଳିକା ଲାଗୁନି। ସୋ ଆମେ ତ ଆଗରୁ ପ୍ଲାନ୍ କରିଥିଲୁ କି ରିପବ୍ଲିକ୍ ଡେରେ ଯାହା ବି ପ୍ଲାନ୍ କରୁଛୁ ସବୁ ପୁରା ଚପଟ ହେଇଯାଉଛି, ଯେ ରିପବ୍ଲିକ୍ ଡେରେ ଆମକୁ ପ୍ୟାରେଡ଼ ଦେଖିବାକୁ ଯିବାର ଥିଲା, ବଟ୍ ତାଙ୍କର ସଡ଼ନଲି କାମ ପଡ଼ିଲା, ସେ ତାଙ୍କର ପଳାଇଲେ ଛତିଶଗଡ଼ ଆଉ ମୁଁ ଏକା। ସୋ ଆଜି ମୁଁ ଘରେ ସରସ୍ଵତୀ ପୂଜାଟା କେମିତି କ'ଣ କରୁଛି ସେଇଟା ଟିକେ ଦେଖିଦେବା। ମୁଁ ମାନେ ଏତେ ମାନେ ଘର ସେଟଅପ୍ ଏପର୍ଯ୍ୟନ୍ତ ବି ହେଇନି, ଆହୁରି 80% କାମ ସରିଯାଇଛି, ଆହୁରି 20% କାମ ମାନେ ଚେଞ୍ଜ ଚାଲିଛି। ଖାଲି ଏଇଟା ଏଇ ଜାଗାରେ ରହୁଛି, ପୁଣି ଚେଞ୍ଜ ହେଇକି ସେଇଟା ଆଉ ଗୋଟେ ଜାଗାକୁ ଯାଉଛି, ଏଇସବୁ ଜିନିଷ ଚାଲିଛି। ଆଉ ଏପର୍ଯ୍ୟନ୍ତ ଆହୁରି ବହୁତ ସାରା ଜିନିଷ ବାକି ଅଛି, ଆହୁରି 20% ଜିନିଷ ବାକି ଅଛି। ସୋ ସେଥିରେ ନାହିଁ ମୁଁ ଭଲସେ ଭିଡ଼ିଓ ବନେଇ ପାରୁଛି, ନାହିଁ ମାନେ କ'ଣ ଟାଇମ୍ ହିଁ ହେଉନି। ତା ସହିତ ପୁଣି ଅଲଗା ମାନେ ଇଏ ତ ମୁଁ ଆପଣମାନଙ୍କୁ କହିଥିଲି କି ମାନେ କ'ଣ, ଛାଡ଼ନ୍ତୁ, ସେଇଟା ଗୋଟେ ସରପ୍ରାଇଜ୍, ସେଇଟା ଗୋଟେ ଅଲଗା ଭିଡ଼ିଓରେ କୁହାହେବ। ତ ଆନିଭର୍ସରୀ ଭିଡ଼ିଓଟା ବି ମୁଁ ଏପର୍ଯ୍ୟନ୍ତ ଅପଲୋଡ଼ କରିପାରିନି, because ମୋତେ ଟାଇମ୍ ହିଁ ହେଉନି। ଆଉ ସୋ ମୁଁ ମାନେ ତାକୁ ଏଡ଼ିଟ୍ କରିନି, କିଛି କରିନି, ତ ମୁଁ ସେଟାକୁ ଟିକେ ଲେଟ୍ରେ ଅପଲୋଡ଼ କରିବି। ଆଜିର ଭିଡ଼ିଓଟା ମୁଁ ଆଜି ହିଁ ଅପଲୋଡ଼ କରିଦେବି। ତ ଚାଲନ୍ତୁ ଦେଖିବା ସରସ୍ଵତୀ ପୂଜା। ଆକ୍ଚୁଆଲି ସରସ୍ୱତୀଙ୍କ ଫଟୋ ଆକ୍ଚୁଆଲି ମୋ ମାନେ ଘରେ ନଥିଲା, ତ ମୁଁ ଆଜି ମାନେ ଆଣିକି ସରସ୍ୱତୀ ଫଟୋ ମାନେ ଏମିତି ତ ଆପଣମାନେ ଜାଣିଛନ୍ତି, ହଠାତ୍ ମାନେ ଯେତେବେଳେ ଯେହେତୁ ମାନେ ବାହାଘର ପରଠୁ ସବୁ ଫଟୋ ଯୁଆଡ଼େ ଯାହା ଯାଉ ଫଟୋ ନେଇକି ଆସୁ। ସୋ ମାନେ ସରସ୍ୱତୀ ଫଟୋଟା କେବେ ମାନେ ଏମିତି ମାଇଣ୍ଡରେ ଆସେ, ପୁଣି ଏମିତି କିଛି ଥାଏ କି ଜଷ୍ଟ because ଆମ ଆର ବର୍ଷ ଆମେ ରାଉରକେଲାରେ ଥିଲୁ, ଆମ ମନ୍ତ୍ରୀ ବାହାଘର ଥିଲା। ଏମିତି ସବୁ ବର୍ଷ ସରସ୍ୱତୀ ପୂଜା ଟାଇମ୍ରେ କିଛି ନା କିଛି ଗୋଟେ ଏମିତି ପଡ଼ିଯାଏ, ଯେମିତିକି ସରସ୍ୱତୀ ପୂଜାଟା ସେଲିବ୍ରେଟ୍ କରି ହୁଏନି। ଆଉ ତ ଫାଇନାଲି ମୁଁ ଏଥର କହିଲି, ତମେ ଥାଅ ୟା ନଥାଅ, ମୁଁ ଏଥର ସରସ୍ୱତୀ ଫଟୋଟା ଆଣିକି ପୂଜା କରିବି, because ତ ଚାଲନ୍ତୁ ମୁଁ ଏବେ ସରସ୍ୱତୀ ପୂଜାଟା କରିଦେବା, ଆଉ ତ ଘର ଠାକୁର ସମସ୍ତଙ୍କର ପୂଜା କରିଦେବା। ଚାଲନ୍ତୁ ଦେଖିବା। ସୋ ଫୁଲ ସଜେଇ ଦେଇଛି, ଭୋଗ ଫୋଗ ବି ରେଡ଼ି କରିଦେଇଛି, ଏବେ ପୂଜା ଷ୍ଟାର୍ଟ କରିବା।
ଭୋଗ ଦେଇଦେଲି। ଆକ୍ଚୁଆଲି ସବୁ ପ୍ରିପାରେସନ୍ କରିକି ମୁଁ ରଖିଦେଇଥିଲି, ଆଉ ମାନେ ଗୋଟେ ହାତରେ ଫୋନ୍ ଧରିକି ଏସବୁ ଜିନିଷ କରିବାଟା ପସିବୁଲ୍ ନଥିଲା। ତ ମୁଁ ଆଗେ ସଜେଇ ସାଜେଇ ଦେଇଥିଲି, ସବୁ ରେଡ଼ି କରିଦେଇଥିଲି, ଖାଲି ମାନେ ଭୋଗଟା ଦେଲି, ଖାଲି ଦୀପ ଲଗେଇକି ସେତିକି। ମାନେ ମୁଁ ଭିଡ଼ିଓ ବନେଇବା ପାଇଁ ବନେଇ ପାରିଲି। ସୋ ପୂଜା ତ ସରିଗଲା। ଏବେ ଟିକେ ମୋର ଟିକେ ପ୍ରାର୍ଥନା ଫ୍ରାର୍ଥନା ଅଛି, ଯେଉଁଟାକି ମୁଁ ଭିଡ଼ିଓ ବନେଇକି କରିବାକୁ ଚାହୁଁନି। ସୋ ମୁଁ ସେସବୁ କାମ ସାରିଦିଏ, ତାପରେ କଥା ହେବା। ମୋ କାମ ସରିଯାଉ, ପୂଜାଟା ସରିଯାଉ ମୋର, ତାପରେ ମୁଁ କଥା ହେବି। ସୋ ପୂଜା ସରିଗଲା। ଏବେ ଆଜି ତ ଏମିତିରେ ଗୁରୁବାର, ଗୁରୁବାର ତ ମୋର ବିନା ପିଆଜ ରସୁଣ। ତା ସାଙ୍ଗକୁ ନିଦ ଲାଗିଲାଣି ସକାଳୁ ଉଠି। ଆଉ ରୋଷେଇ ଯିବା, ଟିକେ କରିଦେବା ବିନା ପିଆଜ ରସୁଣ। ପୁଅ ବି ଅଛି, ତାର ଛୁଟି। କାମ ଗୁଡ଼ା ଜଲ୍ଦି ଜଲ୍ଦି ସାରିଦେବା। ଭିଡ଼ିଓ ଗୁଡ଼ାକୁ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ତ କ'ଣ ଭିଡ଼ିଓ ଟିକେ ଏବେ ବନେଇ ପାରୁନି, ଟିକେ ୱାନ୍ସ ଘରଟା ପୁରା ସେଟ୍ ହେଇଯାଉ। ଆଉ କ'ଣ କରିବି, ଏକଲା ଏକଲା ଇଏ ପଳାଉଛନ୍ତି ଅଧା ଦିନ, ମୁଁ ଆଉ ଏକଲା ଏକଲା କେତେ ଆଉ ଜିନିଷପତ୍ର ଟେକା ଟେକି ତ ମୁଁ କରିପାରିବିନି ନା। ସୋ ସେଥିପାଇଁ ବହୁତ ଲେଟ୍ ହେଉଛି। ତ କ'ଣ କରିବା, ଚାଲୁ ସେମିତି ଧୀରେ ଧୀରେ କାମ ଚାଲିଛି। ଆଉ ଯିବା, ଏବେ କାମ ଗୁଡ଼ା ସାରିଦେବା। ଆଉ କ'ଣ କରିବି? ଆଉ ଆନିଭର୍ସରୀ ଭିଡ଼ିଓଟା ମୁଁ ପରେ ଅପଲୋଡ଼ କରିବି, ଆଉ ସେଥିପାଇଁ ସେଇଟା ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବାକୁ ପଡ଼ିବ। ତ ସେତେବେଳେ ଯାଏ ଏଇ ଭିଡ଼ିଓଟାକୁ ଦେଖୁଥାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଟିକେ ସବସ୍କ୍ରାଇବ୍ ବଢ଼ାନ୍ତୁ। ବାସ୍ ଏତିକି। ଆଉ ଆଜିର ଦିନଟିକୁ ଏନ୍ଜୟ କରନ୍ତୁ। ସମସ୍ତଙ୍କର ଛୁଟି ଥିବ ଅଲମୋଷ୍ଟ, ତ ଆଜିର ଦିନଟିକୁ ଏନ୍ଜୟ କରନ୍ତୁ। Bye bye.